ଦେଖନ୍ତୁ, ଦଶମନ୍ତର ବିଜୁ ପାଠାଗାରରେ ଆଜି ପତାକା ଉତ୍ତୋଳନ ହେଇଛି ଆଉ ତାହା ଦେଖି ଆମେ ଦଶମନ୍ତବାସୀ ଦୁଃଖ କଲୁ। ଏଟା ଜାତୀୟ ପତାକା ଉପରେ ଏଟା ସମ୍ମାନ ଘଟିଛି। ଆମେ ଆକୁ ନିନ୍ଦା କରୁଛୁ, କିନ୍ତୁ କି ଆଗକୁ ଏଇ ଘଟଣା କେବେ ହେବ ନାହିଁ।
ମୁଁ ଦଶମନ୍ତପୁର ବିଜେପି ଜେନେରାଲ ସେକ୍ରେଟାରୀ।
କ'ଣ?
ଦୁର୍ଭାଗ୍ୟର କଥା, ଏ ଜାଗାରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଡକ୍ଟର ଆମ୍ବେଦକର ଯେଉଁ ଆମକୁ ଯେଉଁ ନିୟମ ଲେଖିଦେଲେ, ଯେଉଁ ସମ୍ବିଧାନରେ ଯେଉଁ ଉଲ୍ଲେଖ କଲେ, 1950 ମସିହା ଜାନୁଆରୀ ମାସ ଏଇ 26 ତାରିଖ ଦିନ ଯେଉଁ ଆମକୁ ଭାରତର ନାଗରିକ ହିସାବରେ ସମସ୍ତଙ୍କୁ ଯେଉଁ ଆଇନ କାନୁନ, କିଏ କୌଣସି କେଉଁ ହିସାବରେ ବଞ୍ଚିବ, ସେଇଟା ଦେଇଥିଲେ। ଆଉ ତିରଙ୍ଗ ପତାକା ଯେଉଁ ଶାନ୍ତି, ମୈତ୍ରୀ, ପ୍ରଗତିର ଯେଉଁ ପ୍ରତୀକ କୁ ଯେଉଁ ଓଡ଼ିଶା ସରକାରଙ୍କର ଲୋକ ତାଙ୍କର ଯେଉଁ ଅଫିସ କାର୍ଯ୍ୟାଳୟରେ ତିରଙ୍ଗ ପତାକାକୁ ମଧ୍ୟ ସମ୍ମାନ ଦେବାକୁ ଜାଣିନାହାନ୍ତି ଯେ ଆଜି ଭାରତ ମାତାର ଯେଉଁ ତିରଙ୍ଗ ପତାକାକୁ ଅସମ୍ମାନ କରିଛନ୍ତି, ଏଇଟା କେବେ ମଧ୍ୟ ବରଦାସ୍ତ କରାଯାଇପାରିବ ନାହିଁ।
ଏ ନେଇ ଆପଣ କାହାକୁ ଅବଗତ କରାଇଲେ କି ବର୍ତ୍ତମାନ ସୁଦ୍ଧା?
ନାଇଁ, ମୁଁ ତ ଦେଖିଲି, ପ୍ରେସ୍ ମିଡ଼ିଆ ବନ୍ଧୁକୁ ଡାକିଲି ଯେ ତାଙ୍କେ ଆଜି 25 25 ବର୍ଷ ହେଲା ଶାସନ ଗାଦିରେ ବସିଛନ୍ତି, ସେ ତିରଙ୍ଗ ପତାକାକୁ ସମ୍ମାନ ଦେବା ପାଇଁ ଜାଣିନାହାନ୍ତି କି? ଏଇଟା ଦୁର୍ଭାଗ୍ୟର କଥା। ମୁଁ ତିରଙ୍ଗ ପତାକା ତଳେ ରହି ମୁଁ କାନ୍ଦୁଛି ଯେ ଏଭଳିଆ ଅସମ୍ମାନ କେବେ ମଧ୍ୟ କରାଯାଏ ନାହିଁ। ଯେ କରିଛନ୍ତି ତ ଜାଣିକିରି ପଚାରିକିରି କରିବା କଥା। ଯଦି କରିଛନ୍ତି, ବୋଧ ହୁଏ ସେ ଆମ ଭାରତବାସୀ ସେ ନୁହନ୍ତି।